ଜଳେଶ୍ବର ନିୟୁ ଇୟର କପ୍ ସିଜନ 1ର ଖେଳାଳି ନିଲାମ ପ୍ରକ୍ରିୟା। ଜଳେଶ୍ୱର ସହରର ଗୌରୀ ଯୁବକ ସଂଘ ଓ ଇସଲାମୀ କ୍ରିକେଟ ଟିମ୍ ମିଳିତ ସହଯୋଗରେ ଜଳେଶ୍ୱର 3 ନମ୍ବର ୱାର୍ଡ ଶେଖବାଡ଼ ଗୁଆଖାନ ପଡ଼ିଆରେ ଚଳିତ ମାସ 20 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ଜଳେଶ୍ବର ନିୟୁ ଇୟର କପ୍ ସିଜନ 1ର ଖେଳାଳି ନିଲାମ ପ୍ରକ୍ରିୟା ପାଇଁ ଆଜି ସନ୍ଧ୍ୟାରେ ନୂଆ ବଜାରସ୍ଥିତ ମୁରଲୀ କଲ୍ୟାଣ ମଣ୍ଡପରେ ଆୟୋଜିତ ନିଲାମ ପ୍ରକ୍ରିୟାରେ ଟୁର୍ଣ୍ଣାମେଣ୍ଟରେ ଭାଗ ନେବାକୁ ଥିବା ଛଅଟି ଦଳ ଡିଜେ ଇଲେଭେନ୍ର ମାଲିକ ଏସ୍କେ ଦିଲଜାନ, ଏଫ୍ଏମ୍ ଏଭେଞ୍ଜରର ମାଲିକ ଏସ୍କେ ଇନ୍ତାଜ, ବକ୍ସ ଏସ୍ପିଆର୍ର ମାଲିକ ଶେଖ ସମରୁଦ୍ଦିନ, ପଦ୍ମା ସ୍ପୋର୍ଟସର ମାଲିକ ବିଶ୍ୱଜିତ ରାଓ, ଏମ୍ଆର୍ ଫାଇଟର ମାଲିକ ଶେଖ ସମିରୁଦ୍ଦିନ, ବାଇପାସ୍ ଇଲେଭେନ୍ର ମାଲିକ ରତନ ପରିଡ଼ାମାନେ ସାମିଲ ହୋଇ 124 ଜଣ ଖେଳାଳିଙ୍କ ମଧ୍ୟରୁ 90 ଜଣଙ୍କୁ ନିଲାମ ଜରିଆରେ ନିଜ ଟିମ୍ ପାଇଁ ଚୟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ସାମ୍ବାଦିକ ଶେଖ ଅବଦୁଲ ରହିମ ଅଧ୍ୟକ୍ଷତା କରିଥିଲେ। ଆଇଆଇସି ଅଶୋକ କୁମାର ବାରିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଯୁବ ବ୍ୟବସାୟୀ ଶେଖ ସାଜନ, ଶେଖ ସିରାଜ ମହମ୍ମଦ, ଶେଖ ସମିରୁଦ୍ଦିନ, କାଉନସିଲର ଶେଖ ସୋଫୁଦ୍ଦିନ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଶେଖ ଫୈଜୁ, ଶେଖ ଅନୱାର, ଶେଖ ମମତାଜ, ଶେଖ ସଫିର, ଶେଖ ଆଫରିଜ, ଶେଖ ସାହିଲ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଏସ୍ କେ ସାଜନ, ଝାଡ଼ସପୁର ବଖାରୀ ବାବା ୱାଟର ସପ୍ଲାଇର ମ୍ୟାନେଜିଂ ଡାଇରେକ୍ଟର। ଆଜି ଯେଉଁ ଗୁଆଖାନା କମିଟିର ଯେଉଁ ପ୍ଲେୟର ମାନେ ଆମର ନ୍ୟୁ ଇୟର କପ୍ ଆୟୋଜନ କରିଛନ୍, ଯେଉଁଟା 25 ତାରିଖରୁ ଆରମ୍ଭ ହେବ, 1 ତାରିଖ ଖତମ ହେବ। ତାହାର ଜେପିଏଲ୍ ଭଳିଆ ଆମର ଡାକ ଆରମ୍ଭ ହେଉଛି, ସେ ଅକ୍ସନ୍ ହେଉଛି ପିଲାମାନଙ୍କୁ। ଛଅଟା ଟିମ୍ ଭାଗ ନେଇଛନ୍। ଛଅଟା ଟିମ୍ ଭାଗ କରି 15 ଜଣ କରି ପିଲା ଅକ୍ସନ୍ର ନେବେ। ତାପରେ ତାଙ୍କ ଦଳ ଗଠନ କରିକି ଖେଳ ଆରମ୍ଭ କରିବେ। ଗୋଟେ ଟିମ୍କୁ 30,000 ଟଙ୍କା ମିଳା ହେଇଛି। 30,000 ଟଙ୍କା ଭିତରେ 15ଟା ପ୍ଲେୟରକୁ କିଣିବେ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।